ମୁଁ ମୋ ଜେଜେଙ୍କ ପାଇଁ ଲଢିବି।
ଏ କୋର୍ଟରେ ମୋର କିଏ ଓକିଲ ଦରକାର ନାହିଁ।
ବନ୍ଧୁମାନେ, ଦୟାକରି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କିପରି ମୋ ଜେଜେଙ୍କ ପାଇଁ ଲଢ଼ିଲି।
ରକ୍ତର ସମ୍ପର୍କ ଓ ନ୍ୟାୟର ବିଜୟ। ଅନ୍ଧାର ରାତିର ସଂଘର୍ଷ। ଓଡ଼ିଶାର ଏକ ଛୋଟ ସହର ଉପକଣ୍ଠରେ ଥିବା ଏକ ବସ୍ତିର ନାମ ଥିଲା ଶାନ୍ତିନଗର। କିନ୍ତୁ ସେହି ବସ୍ତିରେ ଶାନ୍ତି ନଥିଲା, ଥିଲା କେବଳ ଅଭାବ ଏବଂ ଦାରିଦ୍ର୍ୟ। ସେହି ବସ୍ତିର ଶେଷ ମୁଣ୍ଡରେ ଏକ ଭଙ୍ଗାଦଦରା ଚାଳ ଘରେ ରହୁଥିଲେ 60 ବର୍ଷୀୟ ବୃଦ୍ଧ ହରିହର ଦାସ ଏବଂ ତାଙ୍କର ପାଳିତ ନାତି, 13 ବର୍ଷର ପିଲା ରାଜା। ରାଜା ପାଇଁ ହରିହର ହିଁ ସବୁକିଛି ଥିଲେ। ହରିହର ପେଶାରେ ଜଣେ କଣ୍ଢେଇ ନାଚ କଳାକାର ଥିଲେ, କିନ୍ତୁ ବୟସାଧିକ୍ୟ କାରଣରୁ ତାଙ୍କ ହାତ ଏବେ କମ୍ପୁଥିଲା ଏବଂ ସେ ଆଉ ଆଗ ଭଳି କଣ୍ଢେଇ ନାଚ ଦେଖାଇ ପାରୁନଥିଲେ। ଫଳରେ ଘରର ସମସ୍ତ ଦାୟିତ୍ୱ ଛୋଟ ପିଲା ରାଜା ଉପରେ ପଡ଼ିଥିଲା। ପ୍ରତିଦିନ ସକାଳ 4ଟା ବାଜିବା ମାତ୍ରେ ରାଜା ନିଦରୁ ଉଠି ପଡୁଥିଲା। ବାହାରେ ଘନ ଅନ୍ଧାର ଥାଏ, କିନ୍ତୁ ରାଜାକୁ ସେଥିରେ ଡର ଲାଗେ ନାହିଁ। ସେ ନିଜର ସାଇକେଲରେ ଦୁଇଟି ବଡ଼ କ୍ଷୀର can ବାନ୍ଧି ପାଖ ଗାଁରୁ କ୍ଷୀର ସଂଗ୍ରହ କରିବାକୁ ବାହାରି ଯାଉଥିଲା। ଘରକୁ ଫେରିବା ବେଳକୁ ସକାଳ 7ଟା ବାଜି ଯାଉଥିଲା। ଏହାପରେ ସେ ଖବରକାଗଜ ବିକ୍ରି କରୁଥିଲା। ଏତେ କମ୍ ବୟସରେ ଏତେ ପରିଶ୍ରମ କରୁଥିବା ରାଜାକୁ ଦେଖି ହରିହରଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଦିନେ ସନ୍ଧ୍ୟାରେ ହରିହର ରାଜାକୁ ପାଖକୁ ଡାକି କହିଲେ, "ବାପା ରାଜା, ମୋ ପାଇଁ ତୁ ତୋର ପିଲାଦିନ ନଷ୍ଟ କରୁଛୁ। ମୁଁ ଯଦି ମରିଯାଆନ୍ତି, ତେବେ ତ ଉପରୁ ଏ ବୋଝ କମିଯାଆନ୍ତା।" ରାଜା ଦୌଡ଼ି ଯାଇ ହରିହରଙ୍କ ପାଟିରେ ହାତ ଦେଇ କହିଲା, "ଜେଜେ, ଏମିତି କୁହ ନାହିଁ। ତୁମେ ହିଁ ମୋର ବାପା, ତୁମେ ହିଁ ମୋର ମା। ତୁମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି?" 12 ବର୍ଷ ତଳର ସେହି କଳା ଦିନ। ଏହି ଘଟଣାର ପଛରେ ଏକ ରହସ୍ୟମୟ ଅତୀତ ଲୁଚି ରହିଥିଲା, ଯାହା 12 ବର୍ଷ ତଳେ ଘଟିଥିଲା। ସେତେବେଳେ ହରିହର ଦାସ ଗାଁ ଗାଁ ବୁଲି କଣ୍ଢେଇ ନାଚ ଦେଖାଉଥିଲେ। ଦିନେ ସେ ପୁରୀ ରଥଯାତ୍ରା ସମୟରେ ନିଜର କଳା ପ୍ରଦର୍ଶନ କରୁଥିଲେ। ସେହି ସମୟରେ ସହରର ପ୍ରତିଷ୍ଠିତ ଜିଲ୍ଲାପାଳ କଲେକ୍ଟର ସୁମନ୍ତ ମହାପାତ୍ର ଏବଂ ତାଙ୍କ ପତ୍ନୀ ଅନୁରାଧା ମଧ୍ୟ ନିଜର 1 ବର୍ଷର ପୁଅ ଆୟୁଷ୍ମାନ ସହ ରଥଯାତ୍ରା ଦେଖିବାକୁ ଆସିଥିଲେ। ଭିଡ଼ ଭିତରେ ହଠାତ୍ ଏକ ଷଣ୍ଢ ପଶି ଆସିବାରୁ ଦଳାଚକଟା ଆରମ୍ଭ ହୋଇଗଲା। ଲୋକମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ସେହି ଠେଲାପେଲା ଭିତରେ କେତେବେଳେ ଛୋଟ ପିଲା ଆୟୁଷ୍ମାନ ଅନୁରାଧାଙ୍କ ହାତରୁ ଖସିଗଲା, ତାହା କେହି ଜାଣିପାରିଲେ ନାହିଁ। ଯେତେବେଳେ ଭିଡ଼ କମିଲା, ସୁମନ୍ତ ଏବଂ ଅନୁରାଧା ପାଗଳଙ୍କ ଭଳି ନିଜ ପୁଅକୁ ଖୋଜିଲେ। ପୋଲିସ, ପ୍ରଶାସନ ସମସ୍ତେ ଲାଗି ପଡ଼ିଲେ, କିନ୍ତୁ ପିଲାଟିର କୌଣସି ପତ୍ତା ମିଳିଲା ନାହିଁ। ଅନ୍ୟପଟେ ଭିଡ଼ଠାରୁ ଦୂରରେ ଏକ ଗଛ ମୂଳେ ହରିହର ଗୋଟିଏ ଛୋଟ ପିଲାଙ୍କୁ କାନ୍ଦୁଥିବାର ଦେଖିଲେ। ପିଲାଟିର ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ଜୋରରେ କାନ୍ଦୁଥିଲା। ହରିହର ଚାରିଆଡ଼େ ଚାହିଁଲେ, କିନ୍ତୁ ପିଲାଟିର ଦାବିଦାର କେହି ନଥିଲେ। ସେ ପିଲାଟିକୁ କୋଳକୁ ନେଲେ ଏବଂ ତାକୁ ସାନ୍ତ୍ୱନା ଦେଲେ। ହରିହର ପୋଲିସ ପାଖକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ଦଳାଚକଟାରେ ଆହତ ହୋଇ ସେ ନିଜେ ଚେତାଶୂନ୍ୟ ହୋଇପଡ଼ିଲେ। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ନିଜ ଗାଁର ଏକ ଡାକ୍ତରଖାନାରେ ଥିଲେ। କେହି ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଏବଂ ସେହି ପିଲାଟିକୁ ସେଠାରେ ଭର୍ତ୍ତି କରିଦେଇଥିଲେ। ସେବେଠାରୁ ହରିହର ସେହି ପିଲାଟିକୁ ନିଜର ନାତି ଭାବେ ପାଳିବା ଆରମ୍ଭ କଲେ ଏବଂ ତାର ନାମ ଦେଲେ ରାଜା। ବିପଦର କଳା ବାଦଲ। ବର୍ତ୍ତମାନ ସମୟକୁ ଫେରିବା। ଦିନେ ହରିହରଙ୍କ ଦେହ ଭୀଷଣ ଖରାପ ହେଲା। ଡାକ୍ତର କହିଲେ ତାଙ୍କର କିଡନୀରେ ସମସ୍ୟା ଅଛି ଏବଂ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ରାଜା ପାଖରେ 5000 ଟଙ୍କା ମଧ୍ୟ ନଥିଲା। ସେ ଚିନ୍ତାରେ ଭାଙ୍ଗି ପଡ଼ିଲା। ଠିକ୍ ସେହି ସମୟରେ ବସ୍ତି ଉପରେ ଆଉ ଏକ ବିପଦ ମାଡ଼ି ଆସିଲା। ସହରର ଜଣେ ପ୍ରଭାବଶାଳୀ ବିଲ୍ଡର ବିକ୍ରମ ସେଠ ସେହି ବସ୍ତି ଜାଗାରେ ଏକ ବଡ଼ ସପିଂ ମଲ୍ ତିଆରି କରିବାକୁ ଚାହୁଁଥିଲେ। ସେ ସ୍ଥାନୀୟ ଥାନା ଅଧିକାରୀ ଇନ୍ସପେକ୍ଟର ପ୍ରତାପ ସିଂଙ୍କ ସହ ହାତ ମିଳାଇ ବସ୍ତି ଖାଲି କରିବାକୁ ଯୋଜନା କଲେ। ଦିନେ ସକାଳ 10ଟା ସମୟରେ ଇନ୍ସପେକ୍ଟର ପ୍ରତାପ ତିନି ଜଣ କନେଷ୍ଟବଳଙ୍କ ସହ ହରିହରଙ୍କ ଘର ପାଖରେ ପହଞ୍ଚିଲେ। ଇନ୍ସପେକ୍ଟର ପ୍ରତାପଙ୍କ ଚେହେରା ଭୟଙ୍କର ଥିଲା। ସେ ବଡ଼ ପାଟିରେ କହିଲେ, "ଏ ବୁଢ଼ା, ଏ ଜାଗା ସରକାରୀ। ତତେ ଏଠାରୁ ହଟିବାକୁ ପଡ଼ିବ। ଆମେ ତତେ ମାତ୍ର 3 ଦିନ ସମୟ ଦେଉଛୁ।" ରାଜା ଘର ଭିତରୁ ଦୌଡ଼ି ଆସି କହିଲା, "ସାର୍, ଦୟାକରି ଆମକୁ ତଡ଼ି ଦିଅନ୍ତୁ ନାହିଁ। ମୋ ଜେଜେ ବହୁତ ଅସୁସ୍ଥ। ସେ ଚାଲି ମଧ୍ୟ ପାରୁନାହାନ୍ତି। ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।" ଇନ୍ସପେକ୍ଟର ପ୍ରତାପ ରାଜାଙ୍କୁ ଏକ ଶକ୍ତ ଧକ୍କା ମାରି କହିଲେ, "ଚୁପ୍ କର ଭିକାରୀ ପିଲା। 3 ଦିନ ପରେ ଯଦି ତୁମେ ଏଠାରେ ଦେଖାଯାଅ, ତେବେ ବୁଲଡୋଜର ଚଢ଼େଇ ଦେବି।" ଅତ୍ୟାଚାରର ସୀମା। 3 ଦିନ ବିତିଗଲା। ହରିହରଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଗଲା। ସେମାନେ କୁଆଡ଼େ ଯିବେ କିଛି ସ୍ଥିର କରିପାରିଲେ ନାହିଁ। ଚତୁର୍ଥ ଦିନ ସକାଳେ ବିକ୍ରମ ସେଠଙ୍କ ଗୁଣ୍ଡା ଏବଂ ପୋଲିସ ମିଶି ବସ୍ତିରେ ପହଞ୍ଚିଲେ। ସେମାନେ ଲୋକମାନଙ୍କ ଜିନିଷପତ୍ର ବାହାରକୁ ଫିଙ୍ଗିବା ଆରମ୍ଭ କଲେ। ଯେତେବେଳେ ସେମାନେ ହରିହରଙ୍କ ଘର ଭାଙ୍ଗିବାକୁ ଆସିଲେ, ରାଜା ତାଙ୍କୁ ଅଟକାଇବାକୁ ଚେଷ୍ଟା କଲା। ଜଣେ ପୋଲିସ କର୍ମଚାରୀ ହରିହରଙ୍କ ଖଟକୁ ଓଲଟାଇ ଦେଲେ। ବୃଦ୍ଧ ହରିହର ତଳେ ପଡ଼ି ଯନ୍ତ୍ରଣାରେ ଚିତ୍କାର କଲେ। ରାଜା ପୋଲିସ ଅଧିକାରୀଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କହିଲା, "ସାର୍, ମୋ ଜେଜେ ମରିଯିବେ। ଦୟା କରନ୍ତୁ, ଆମକୁ ଆଉ 7 ଦିନ ସମୟ ଦିଅନ୍ତୁ। ମୁଁ ଜେଜେଙ୍କୁ ଡାକ୍ତରଖାନା ନେଇଯିବି, ତାପରେ ଆପଣ ଘର ଭାଙ୍ଗିଦେବେ।" କିନ୍ତୁ ଇନ୍ସପେକ୍ଟର ପ୍ରତାପ ରାଜାଙ୍କୁ ଲାଠିରେ ପିଟିବା ଆରମ୍ଭ କଲେ। ସେ କହିଲେ, "ମୋତେ ଆଇନ ଶିଖାଉଛୁ? ଆଜି ତତେ ଓ ତୋର ଏ ବୁଢ଼ା ଜେଜେକୁ ମଜା ଚଖାଇବି।" ସେଠାରେ ଉପସ୍ଥିତ ଶହ ଶହ ଲୋକ କେବଳ ଦେଖଣାହାରୀ ସାଜିଥିଲେ। କିନ୍ତୁ ସେହି ଭିଡ଼ ଭିତରେ ଥିଲେ ଜଣେ ଯୁବ ସାମ୍ବାଦିକା ନିହାରିକା। ସେ ନିଜ ମୋବାଇଲ ଫୋନରେ ଏହି ପୁରା ଘଟଣାକୁ ରେକର୍ଡ କରୁଥିଲେ। ପୋଲିସର ଏହି ବର୍ବରତା, ଗୋଟିଏ 13 ବର୍ଷର ପିଲାର ଆକୁଳ ନିବେଦନ ଏବଂ ରୋଗିଣା ବୃଦ୍ଧଙ୍କ ଦୁର୍ଦ୍ଦଶା ସବୁକିଛି କ୍ୟାମେରାରେ କଏଦ ହେଉଥିଲା। ଭାଇରାଲ ଭିଡିଓ ଓ ଜନ ଆନ୍ଦୋଳନ। ନିହାରିକା ସେଇ ଭିଡିଓକୁ ସଙ୍ଗେ ସଙ୍ଗେ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ଭିଡିଓର ଶୀର୍ଷକ ଥିଲା, "ପୋଲିସର ଗୁଣ୍ଡାରାଜ, ମୃତ୍ୟୁ ଶଯ୍ୟାରେ ଥିବା ବୃଦ୍ଧ ଓ ନାବାଳକ ନାତି ଉପରେ ଆକ୍ରମଣ।" ମାତ୍ର 2 ଘଣ୍ଟା ମଧ୍ୟରେ ଭିଡିଓଟି ସାରା ରାଜ୍ୟରେ ନିଆଁ ଭଳି ବ୍ୟାପିଗଲା। 5 ଲକ୍ଷ ଲୋକ ଏହାକୁ ଦେଖିସାରିଥିଲେ। 10,000 ଲୋକ ଏହାକୁ ସେୟାର କରିଥିଲେ। ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଲା। ଟିଭି ଚ୍ୟାନେଲ ଗୁଡ଼ିକରେ ଏହି ଖବର ବ୍ରେକିଂ ନ୍ୟୁଜ୍ ପାଲଟିଗଲା। ମାନବାଧିକାର କମିଶନ ନିଜ ଆଡୁ ଏହି ଘଟଣାରେ ହସ୍ତକ୍ଷେପ କଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଏହି ଘଟଣାକୁ ଗୁରୁତର ସହ ନେଲେ ଏବଂ ତୁରନ୍ତ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ବର୍ତ୍ତମାନ ହାଇକୋର୍ଟର ସେହି ବରିଷ୍ଠ ବିଚାରପତି ଜଣକ ଥିଲେ ସୁମନ୍ତ ମହାପାତ୍ର, ସେହି ବ୍ୟକ୍ତି ଯିଏ 12 ବର୍ଷ ତଳେ ଜିଲ୍ଲାପାଳ ଥିଲେ ଏବଂ ନିଜ ପୁଅକୁ ହରାଇଥିଲେ। ଅଦାଲତର କାଠଗଡ଼ା। ପରଦିନ ସକାଳ 11ଟା ସମୟରେ ଅଦାଲତ ପରିସର ଲୋକାରଣ୍ୟ ହୋଇଯାଇଥିଲା। ବିଚାରପତି ସୁମନ୍ତ ମହାପାତ୍ର ନିଜ ଆସନରେ ବସିଥିଲେ। ତାଙ୍କ ମନ ଭାରାକ୍ରାନ୍ତ ଥିଲା, କାରଣ ଭିଡିଓରେ ପିଲାଟିର କାନ୍ଦ ତାଙ୍କୁ ବିଚଳିତ କରିଥିଲା। ହରିହରଙ୍କୁ ଷ୍ଟ୍ରେଚରରେ ଅଣାଯାଇଥିଲା ଏବଂ ରାଜା ତାଙ୍କ ପାଖରେ ଛିଡ଼ା ହୋଇଥିଲା। ଇନ୍ସପେକ୍ଟର ପ୍ରତାପ ଏବଂ ବିଲ୍ଡର ବିକ୍ରମ ସେଠ ମୁଣ୍ଡ ପୋତି ଛିଡ଼ା ହୋଇଥିଲେ। ସରକାରୀ ଓକିଲ କହିଲେ, "ମାନ୍ୟବର, ଏହି ପୋଲିସ ଅଧିକାରୀମାନେ ନିଜ କ୍ଷମତାର ଅପବ୍ୟବହାର କରି ଏକ ଅସହାୟ ପରିବାରକୁ
ଯଦି ଭିଡିଓଟି ଭଲ ଲାଗିଥିବ, ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସେୟାର କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।